ଏ କେଉଁ ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ବରଂ ଖୋଦ୍ କଟକ ଜିଲ୍ଲା ସାଲେପୁର ବ୍ଲକର ପିକୋଳ ପଞ୍ଚାୟତ ସିମଲପଡ଼ା ଗାଁକୁ ସଂଯୋଗ କରୁଥିବା ଧର୍ମାଗତପୁର ଜଳସେଚନ ବିଭାଗ ଅଧୀନରେ ଥିବା ଏହି ରାସ୍ତା ଏବେ ଜନସାଧାରଣ ପାଇଁ ମରଣଯନ୍ତା ପାଲଟିଛି। ଏହା ଆଜିର ସମସ୍ୟା ନୁହେଁ, ବରଂ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ରାସ୍ତା ଏହିଭଳି ଦୟନୀୟ ଅବସ୍ଥାରେ ରହିଛି। ମାଟି ମୁଠେ ମଧ୍ୟ ଏହା ଉପରେ ପଡ଼ିନାହିଁ। ଏହା ଉପରେ ନା ଧ୍ୟାନ ଦେଇଛି ବିଭାଗ ନା ସ୍ଥାନୀୟ ପ୍ରଶାସନ। ବାରମ୍ବାର ଗୁହାରି କଲେ ବି କିଛି ଫଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସିମଲପଡ଼ା ଓ ମାଣିତ୍ରୀ ଏହି ଦୁଇ ଗୋଟି ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଦୈନନ୍ଦିନ ଏହି ରାସ୍ତା ଦେଇ ବିଭିନ୍ନ କାର୍ଯ୍ୟ ପାଇଁ ସ୍କୁଲ, କଲେଜ ପିଲାଠାରୁ ଆରମ୍ଭ କରି ସାଧାରଣ ଲୋକମାନଙ୍କ ପାଇଁ ଏହି ଏକମାତ୍ର ରାସ୍ତା, ଯାହା ବର୍ଷ ବର୍ଷ ଧରି ସ୍ଥାନୀୟ ଜନସାଧାରଣ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତି। ବର୍ଷା ଅସରେ ହେବା ପରେ ରାସ୍ତାରେ ଯିବା ମୁସ୍କିଲ ହୋଇପଡ଼େ। ଖାଲ ଓ କାଦୁଅ ଭିତରେ ପଶି ଯାତାୟାତ କରିଥାନ୍ତି ଲୋକେ। ବର୍ଷା ହେଲେ ମାତ୍ର ଏହି ଗାଁରୁ ପଦାକୁ ବାହାରିବା ଅସମ୍ଭବ ହୋଇପଡୁଛି। ଏହାକୁ ନେଇ ଉଭୟ ପଥଚାରୀ ଓ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବାରମ୍ବାର ସମସ୍ତଙ୍କୁ ଗୁହାରି କରେ ଆସିଲେ ବି ଫଳ ଶୂନ। ଭିତରକୁ ଆମ୍ବୁଲାନ୍ସ, ଦମକଳ ଗାଡ଼ି କିଭଳି ଆସୁଥିବ ତାହା ଠିକ୍ ଅନୁମେୟ ହେଉଛି। ଅନେକ ଥର ବିଭାଗୀୟ ଅଧିକାରୀ, ପ୍ରଶାସନ ଓ ଲୋକପ୍ରତିନିଧିଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗ୍ରାମବାସୀମାନେ କହିଛନ୍ତି, ଯଦି ରାସ୍ତା କାମ ହୁଏ ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଆମେ ଏନେଇ ଉକ୍ତ ଅଧିକାରୀଙ୍କୁ ପଚାରିବାରୁ ପ୍ରତିକ୍ରିୟା ଦେଇପାରିଲେନି ବୋଲି କହିଲେ।
ଆମ 17 ନମ୍ବର ୱାର୍ଡ଼ରେ ଆମକୁ ବାଟ ଦେଉନାହାନ୍ତି, ପିଲା ବାହାରି ପାରୁନି ନା, ଆମ୍ବୁଲାନ୍ସ ବି ଆମ ଗାଁକୁ ଆସିପାରୁନି। ଆମକୁ ବହୁତ ଅସୁବିଧା ଅଛି, ସେଇପାଇଁ ଆମେ ବାହାରି ପାରୁନୁ ଘରୁ, କାଦୁଅ ପାଣିରେ ପଡ଼ୁଛୁ ସଦାବେଳେ।
ଭେଟ କରିଥିଲେ ତାକୁ ସରପଞ୍ଚ?
ହଁ, କହିଥିଲୁ, ସେ ବି କିଛି ରିସ୍କ ନେଉନାହାନ୍ତି। ଭତ୍ତା ପାଇଁ କହିଲୁ, ସେ ବି ରିସ୍କ ନେଲେନି। 10 ମାସ ହେଇଗଲାଣି ମୋର।
ରାସ୍ତା ଯଦି ନହେଲା କ'ଣ କରିବା ଆଗକୁ?
ରାସ୍ତା କରିବାକୁ କୋସିସ କରିବ ନା ତମେ।
6 ନମ୍ବର କେନାଲ ବନ୍ଧ 21, 17 ଦୁଇଟା ଆଟାଚ୍ ୱାର୍ଡ଼ ଅଛି। ଆମେ ଏଠି ହଜାର ଲୋକ ଯିବା ଆସିବା କରୁଛୁ, ଏ ରାସ୍ତା ଉପରେ ନିର୍ଭର କରୁଛୁ। ଆମର ଆଉ ରାସ୍ତା ନାହିଁ କେଉଁଠି ସରକାରୀ, ଏଇ କେନାଲ ବନ୍ଧ ଉପରେ ହିଁ ଆମର ଭରସା। ଏଣୁ ବର୍ଷା ଦିନ ହେଉ ବା ଶୀତ ଦିନ, ଖରା ଦିନ, ଆମେ ଗାଡ଼ି ଘୋଡ଼ା ଭଲ ମନ୍ଦ ଆମର କିଛି ଯାଇ ଆସି ପାରୁନାହିଁ। ଦୁଇ ଚକିଆ ଯାଉଛି ନା ସାଇକେଲ ଯାଉଛି ନା ଫୋର୍ ହ୍ୱିଲର୍ ଯାଉଛି, ଆମେ ବହୁ କଦର୍ଯ୍ୟ ଅବସ୍ଥାରେ ଅଛୁ। ଗୋଟେ ପେସେଣ୍ଟ ଯଦି ଆମର ଗୋଟେ ହଠାତ୍ କିଛି ରୋଗୀ ଇଏ ହେଲା, ତାକୁ ଆମେ 500 ମିଟର, ଆମ ଘର ପାଖରୁ 500 ମିଟର ସେ ପୋଲ ପର୍ଯ୍ୟନ୍ତ ଆମେ କାନ୍ଧେଇକି ନେଇକି ଯାଇକି ସେ ପୋଲ ପାଖକୁ ନେଉ, ସେତେବେଳେ ଲୋକଙ୍କ ଜୀବନ ଚାଲିଯିବ। ଏଣୁ ଆମେ ଆମର ଯେଉଁ ଲୋକାଲ ସରପଞ୍ଚ ଥିଲେ ତାଙ୍କୁ ବାରମ୍ବାର ଆମେ ଜଣେଇଛୁ, PS ମେମ୍ବରଙ୍କୁ ଜଣେଇଛୁ, ଆମର ପଞ୍ଚାୟତର ଯିଏ ଅଛନ୍ତି ଦାୟିତ୍ୱରେ ତାଙ୍କୁ ମଧ୍ୟ ଜଣେଇଛୁ, ବ୍ଲକ ପ୍ରଶାସନକୁ ଜଣେଇଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଖାଲି କହୁଛନ୍ତି ଇରିଗେସନ୍, ଆଉ ଇରିଗେସନରେ କାମ ହେବନି। ସବୁଆଡ଼େ କାମ ହେଉଛି, ଆମରି ପଞ୍ଚାୟତରେ ଅଲଗା ଜାଗାରେ କେନାଲ ବନ୍ଧରେ କାମ ହେଇଛି, କିନ୍ତୁ ଆମର ହେଲା ବେଳକୁ ଇରିଗେସନ୍। ଏଣୁ ଭାଇ, ଆମର ଏତିକି ଅନୁରୋଧ ଯେ ଆମର ଯଦି ଏ କେନାଲ ବନ୍ଧ 500 ମିଟର କାମ ନହେଲା, ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁ ବା ଜେନେରାଲ ନିର୍ବାଚନ ଆସୁ, ଆମେ ଏଠି ହଜାର ଲୋକ ଭୋଟ ବର୍ଜନ କରିବୁ ଦୁଇଟା ୱାର୍ଡ଼ର।
रास्ते का प्रॉब्लम है, इसके लिए इंसान सब निकला है। अब रास्ता थोड़ा बनाने का प्लीज़ चेष्टा कीजिए। बहुत तकलीफ होता है गाड़ी घोड़ा अच्छा खराब आना जाना करने के लिए, ठीक है। बच्चे लोग को भी तकलीफ होता है सर। अगर आप लोग नहीं कोशिश करेंगे तो कौन करेगा? तो कम से कम बोलिए सरकार को, ये सर को, कि किसी को भी कि रास्ता कम से कम बनाने की कोशिश करेगा ना। और इतना तकलीफ आदमी कैसा रहेगा? ठीक है, तो आप लोग थोड़ा मेहरबानी कीजिए, रास्ता बनाने के लिए प्लीज़ मेहरबानी कर कोशिश कीजिए। तकलीफ है नहीं यहाँ पर, देखिए रास्ता आप लोग खुद देखिए। और जो है सरकार उनको भी बोलिए लाके दिखलाने के लिए, फोटो फोटो लिख खींच के लेके जाइए। कितना तकलीफ होता है गाड़ी घोड़ा के लिए, तो इंसान को तकलीफ होता है। साइकिल है, घोड़ा है, अच्छा एम्बुलेंस तक भी नहीं हम लोग कुछ कर सकते। जो है अच्छा डिलीवरी है, अच्छा केस है, कोई तो नहीं आ सकता ना यहाँ पर ही। तो कैसे करके क्या करेंगे आप लोग बोलिए? तो कम से कम आप लोग कुछ कीजिए।
सरकार का दाबी क्या है आपका?
दाबी है नहीं, सरकार को वोट देते हैं, दाबी है नहीं। सरकार को वोट नहीं देंगे तो दाबी कैसा नहीं है, हैं? तो सरकार को वोट देना छोड़ देंगे, लास्ट में दाबी खत्म हो जाएगा, हो गया बात खत्म।
କଟକରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।